ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ପ୍ରଭୁ ଯୀଶୁଙ୍କ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରେ ସମସ୍ତଙ୍କୁ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲ ଅଛନ୍ତି, ପ୍ରଭୁ ଆପଣଙ୍କୁ ସୁସ୍ଥ ସବଳ ରଖିଛନ୍ତି। ଚାଲନ୍ତୁ, ଏଇ ସମୟରେ ଗୋଟେ ପ୍ରଭୁଙ୍କର ବାକ୍ୟକୁ ଆମେ ଧ୍ୟାନ କରିବା, ଯାହାକି ଆପଣମାନେ ପାଇପାରିବେ ଲୂକ ଲିଖିତ ତାର 18 ପର୍ବ ତାର 42 ପଦ। 42 ପଦରେ ଲେଖାଯାଏ, ଯୀଶୁ ତାହାଙ୍କୁ କହିଲେ, ଦୃଷ୍ଟି ପାଅ, ତୁମର ବିଶ୍ବାସ ତୁମକୁ ସୁସ୍ଥ କରିଅଛି। ଏଇଠି ଆମେ ଜଣେ ଦେଖୁଅଛୁ, ଜଣେ ଅନ୍ଧ ବ୍ୟକ୍ତି, ଲେଖାଯାଏ ଅନ୍ଧ ଭିକାରୀ। ଯେତେବେଳେ ଯୀଶୁଖ୍ରୀଷ୍ଟ ଯିରୀହୋ ନଗର ଦେଇକି ଲୋକମାନଙ୍କ ସହିତ ଯିବା ସମୟରେ ରାସ୍ତା ସାଇଡରେ ଜଣେ ଅନ୍ଧ ଭିକାରୀ ସିଏ ସେଠି ବସିଥିଲେ। ଆଉ ଯେତେବେଳେ ଲୋକମାନଙ୍କର ଯିବାର ଶବ୍ଦ ଶୁଣିକି ସେ ବ୍ୟକ୍ତି ଲୋକମାନଙ୍କୁ ପଚାରୁଛନ୍ତି, ଏଇଠି କଣ ହଉଛି, କଣ ଚାଲିଛି? ସେ ବ୍ୟକ୍ତି ପଚାରୁଛନ୍ତି, ସେ ଅନ୍ଧ ଭିକାରୀ ସେ ପଚାରିଲେ। ଆଉ ଲୋକମାନେ ତାଙ୍କୁ କହିଲେ କି ନାଜରେତ ଯୀଶୁଖ୍ରୀଷ୍ଟ ଏଇ ବାଟ ଦେଇକି ଯିବା ଆସିବା କରୁଛନ୍ତି, ଯାଉଅଛନ୍ତି। ଲୋକମାନେ ତାଙ୍କୁ କହିଲେ। ସେ କୋଉଠି ନା କୋଉଠି ସେ ବ୍ୟକ୍ତି, ସେ ଅନ୍ଧ ବ୍ୟକ୍ତି, ସେ ଶୁଣିଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ସେ ଶୁଣିଥିଲେ। କାରଣ ପୁରାତନ ନିୟମର ଯୋଉ ପ୍ରଫେସାଇଜ ହେଇଥିଲା, ଯୋଉ ବାବାଣୀ ହେଇଥିଲା, ତାକୁ ସେ ବ୍ୟକ୍ତି ଶୁଣିଥିଲେ, କୋଉଠି ନା କୋଉଠି ଶୁଣିଥିଲେ। ହୁଏତ ସେ ଅନ୍ଧ ଥିଲେ, ଭିକାରୀ ଥିଲେ, କିନ୍ତୁ ସେ କୋଉଠି ନା କୋଉଠି ଭବିଷ୍ୟତ ବାକ୍ୟର ବାବାଣୀକୁ ସେ ଶୁଣିଥିଲେ। ସେଥିପାଇଁ ସିଏ ଯେତେବେଳେ ଏଇ କଥା ଶୁଣିଲେ ଯୀଶୁଖ୍ରୀଷ୍ଟ, ନାଜରେତ ଯୀଶୁ ଯାଉଅଛନ୍ତି ବୋଲି, ସେ ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କୁ ଡାକିବା ପାଇଁ ଲାଗିଲେ, ହେ ଯୀଶୁ, ହେ ଯୀଶୁ, ଦାଉଦଙ୍କ ସନ୍ତାନ। ଅର୍ଥାତ୍ କୋଉଠି ନା କୋଉଠି ସେ ବ୍ୟକ୍ତି ଭବିଷ୍ୟତ ବକ୍ତାଙ୍କର ବାକ୍ୟ ସେ ଶୁଣିଥିଲେ। ସେଥିପାଇଁ ସେ ଡାକୁଛନ୍ତି ବିଶ୍ବାସ ସହିତ, ଦାଉଦଙ୍କ ସନ୍ତାନ। ଅର୍ଥାତ୍ ପୁରାତନ ନିୟମ ଯଦି ଆମେ ଦେଖିବା, ଭାବବାଣୀ ହେଇଥିଲା ଯେ ଦାଉଦଙ୍କ ବଂଶରେ ଗୋଟେ ମସିହା ଆସିବେ, ସେ ସମସ୍ତ ପାପ, ସମସ୍ତ ଜଗତର ପାପକୁ ସେ ବହି ନେବେ। ଏଇଟା ପ୍ରଫେସାଇଜ ହେଇଥିଲା। ତ ଏଇ ବାକ୍ୟ କୋଉଠି ନା କୋଉଠି ସେ ଶୁଣିଥିଲେ, ସେଥିପାଇଁ ସେ ଡାକୁଅଛନ୍ତି, ହେ ଦାଉଦଙ୍କ ସନ୍ତାନ ଯୀଶୁ, ମୋ ପ୍ରତି ଦୟା କରନ୍ତୁ। ସେ ଡାକୁଛନ୍ତି। ସେ ଡାକିବା ସମୟରେ ଅନେକ ଲୋକମାନେ ତାଙ୍କୁ ମନା କରିଛନ୍ତି, ଚୁପ୍ କରାଇଛନ୍ତି, ଡାକନି ବୋଲି କହିଛନ୍ତି। ତଥାପି ବ୍ୟକ୍ତି, ସେ ଅନ୍ଧ ଭିକାରୀ, ସେ ଆହୁରି ଜୋରରେ ଡାକିବା ପାଇଁ ଲାଗିଲେ, ହେ ଯୀଶୁ, ହେ ଯୀଶୁ, ନାଜରେତ ଯୀଶୁ, ହେ ଦାଉଦଙ୍କ ସନ୍ତାନ, ମୋ ପ୍ରତି ଦୟା କରନ୍ତୁ। ଆଉ ଯେତେବେଳେ ଏଇ କଥାଟା ଯୀଶୁଖ୍ରୀଷ୍ଟ ଶୁଣିଲେ, ହଜାର ହଜାର ଲୋକମାନଙ୍କ ମଧ୍ୟରେ ଏଇ ଭିକାରୀଙ୍କର କଥା ସେ ଶୁଣିଲେ, ସେ ରହିଗଲେ ଆଉ ସେ ବ୍ୟକ୍ତିଙ୍କୁ ନିଜ ପାଖକୁ ଆଣିବା ପାଇଁ ଆଜ୍ଞା କଲେ। ଆଉ ସେ ବ୍ୟକ୍ତି ଯେତେବେଳେ ତାଙ୍କ ପାଖକୁ ଅଣାଗଲେ, ସେତେବେଳେ ପ୍ରଭୁ ଶ୍ରୀଖ୍ରୀଷ୍ଟ ତାଙ୍କୁ ପଚାରୁଛନ୍ତି, ମୁଁ ତୁମ ପାଇଁ କଣ କରିବି ବୋଲି ତମେ ଇଚ୍ଛା କରୁଅଛ? ଆଉ ସେ ବ୍ୟକ୍ତି, ସେ ଅନ୍ଧ ଭିକାରୀ, ସେ କହୁଛନ୍ତି, ମୁଁ ଯେପରି ଦେଖିପାରିବି, ସେଥିପାଇଁ ମୋ ପ୍ରତି ଦୟା କରନ୍ତୁ। ଏଇଠି ପ୍ରଭୁ ଶ୍ରୀଖ୍ରୀଷ୍ଟ ତାଙ୍କୁ ତାର ବିଶ୍ବାସ ତାକୁ ସୁସ୍ଥ କରୁଅଛନ୍ତି। ସେ ସୁସ୍ଥ ପାଉଛନ୍ତି। ଆଉ ସୁସ୍ଥ ପାଇଲା ପରେ ସେ ଭିକାରୀ ସେଇଠି ଆଉ ରହୁନାହାନ୍ତି, ସେ ତାଙ୍କ ସହିତ ଯିବା ଆସିବା କରୁଛନ୍ତି। ଏଇଠି ଏଇ ଷ୍ଟୋରିରୁ ଆମେ ଦେଖୁଅଛୁ, ଜାଣୁଅଛୁ କି ଜଣେ ବ୍ୟକ୍ତି ଅନ୍ଧ ଭିକାରୀ, ସେ ପ୍ରଭୁଙ୍କୁ ଡାକିଲେ, ପ୍ରଭୁ ରହିଲେ, ଶୁଣିଲେ। ଏଇଠି ଆମେ କଣ ଦେଖୁଅଛୁ? ପ୍ରଭୁ ଶ୍ରୀଖ୍ରୀଷ୍ଟ ଚାହିଁଥିଲେ ସେ ଭିକାରୀକୁ ମୁଁ କାହିଁ ଶୁଣିବି, ଚାହିଁଥିଲେ ସେ ଯାଇପାରିଥାନ୍ତେ। ହଜାର ହଜାର ଲୋକମାନଙ୍କ ମଧ୍ୟରେ ସେ ସେଇ ବ୍ୟକ୍ତିଙ୍କର କଥା ସେ ଶୁଣିଲେ। ଅର୍ଥାତ୍ ପ୍ରଭୁ ଶ୍ରୀଖ୍ରୀଷ୍ଟ ଆପଣଙ୍କ ସମସ୍ତ କଥାକୁ ସେ ଶୁଣନ୍ତି, ସେ ଆପଣଙ୍କୁ ପ୍ରେମ କରନ୍ତି, ସେ ଆପଣଙ୍କର ସବୁ ସମସ୍ୟାକୁ ଦୂର କରନ୍ତି। ଏଇଠି ଆମେ ଦେଖାଉଛୁ ଇଣ୍ଡିଭିଜୁଆଲ ସେ ବ୍ୟକ୍ତିଙ୍କ ପ୍ରତି ସେ କେତେ ପ୍ରେମ ଦେଖାଉଛନ୍ତି। ସେଠି ରହୁଛନ୍ତି, ତାଙ୍କର କଥା ଶୁଣୁଛନ୍ତି ଆଉ ତାଙ୍କୁ ସୁସ୍ଥ ମଧ୍ୟ କରୁଛନ୍ତି। ସେ ବ୍ୟକ୍ତି ମଧ୍ୟ ପ୍ରଭୁ ଯୀଶୁଙ୍କୁ ସେ ଜାଣିଲେ ଯେ ଇଏ ହିଁ ମସିହା ବୋଲି ସିଏ ଜାଣିଲେ। ନମ୍ବର 1, ସେ ପ୍ରଭୁଙ୍କୁ ଜାଣିଲେ। ଆଉ ନମ୍ବର 2, ଲୋକମାନେ ତାଙ୍କୁ ତୁନି ହେଇ ରହିବା ପାଇଁ ଲୋକମାନେ କହିଲେ, ତଥାପି ସେ ତୁନି ହେଇ ରହିଲେ ନାହିଁ। ସେ ଚିତ୍କାର କଲେ, ଅତି ଜୋରରେ ପ୍ରଭୁଙ୍କ ନିକଟରେ ଡାକିଲେ ଆଉ ପ୍ରଭୁ ଶ୍ରୀଖ୍ରୀଷ୍ଟ ସେଠି ରହିଲେ। ନମ୍ବର 3, ଯୀଶୁ ଭଙ୍ଗା ହୃଦୟକୁ ଦେଖନ୍ତି। ଦେଖ, ସେ ଅନ୍ଧ ଭିକାରୀ ହେଲେ ମଧ୍ୟ ପ୍ରଭୁ ସେଇଠି ରହିଲେ, ସେଠି ଷ୍ଟପ୍ ହେଲେ ଆଉ ତାଙ୍କୁ ନିଜ ପାଖକୁ ଆଣିବା ପାଇଁ କହିଲେ। ଏଇଠି ଆମେ ଦେଖୁଅଛୁ ସେ ପ୍ରତ୍ୟେକ ମଣିଷ ଈଶ୍ୱରଙ୍କ ପାଇଁ କେତେ ବହୁମୂଲ୍ୟ, ତାହା ଆମେ ଦେଖୁଅଛୁ। ଆଜ୍ଞା, ଏଇଠି ଆମେ ଦେଖୁଅଛୁ ଜଣେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଲେ ମଧ୍ୟ, ସେ ଈଶ୍ୱର ହେଲେ ମଧ୍ୟ, ସେ ଜଣ ବ୍ୟକ୍ତିଙ୍କ ପାଇଁ କେତେ ସେ ଯତ୍ନବାନ ଅଟନ୍ତି। ସେ ସେଠି ଷ୍ଟପ୍ ହଉଛନ୍ତି ଆଉ ଶୁଣୁଛନ୍ତି ତାଙ୍କ ବିଷୟରେ। ହେ ମୋର ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ କୌଣସି ଭେଦଭେଦ ନାହିଁ, ସେ ସମସ୍ତଙ୍କ ପାଇଁ ସମାନ ଅଟନ୍ତି। ସେ ଆପଣଙ୍କୁ ପ୍ରେମ କରନ୍ତି, ସେ ଆପଣଙ୍କ କଷ୍ଟକୁ ଜାଣନ୍ତି। ଏଇଠି ସେ ବ୍ୟକ୍ତି ଯୀଶୁ ସେ ବ୍ୟକ୍ତିଙ୍କର ଭଙ୍ଗା ମନକୁ, ଭଙ୍ଗା ହୃଦୟକୁ ସେ ଜାଣୁଛନ୍ତି। ଆଉ ନମ୍ବର 4 ଯଦି ଦେଖିବା, ଯୀଶୁ ପଚାରିଲେ, ମୁଁ ତୋ ପାଇଁ କଣ କରିବି? ପ୍ରଭୁ ଶ୍ରୀକୃଷ୍ଣ ତାକୁ ପଚାରିଲେ। ସେ ବ୍ୟକ୍ତି ଅତି ସୁନ୍ଦର ଭାବେ କହିଲେ, ମୁଁ ସୁସ୍ଥତା ପାଇବା ପାଇଁ ଚାହେଁ। ଯଦି ଆଜି ଆପଣମାନଙ୍କ ପାଇଁ ଆଉ ମତେ ପ୍ରଭୁ ପଚାରିଛନ୍ତି, ମୁଁ ତୁମ ପାଇଁ କଣ କରିବି? ଯଦି ଆପଣଙ୍କର କୌଣସି ଆବଶ୍ୟକତା ଅଛି, ପ୍ରଭୁଙ୍କୁ କହିପାରିବେ, ପ୍ରଭୁ ଏଇଟା ଆପଣ କରନ୍ତୁ ବୋଲି। ସେ ବ୍ୟକ୍ତିଙ୍କର ଚକ୍ଷୁ ଦେଖିବାର ଆବଶ୍ୟକତା ଥିଲା। ସେ ପ୍ରଭୁଙ୍କୁ କହିଲେ, ମୁଁ ଦେଖିବା ପାଇଁ ଚାହେଁ। ପ୍ରଭୁ ତାକୁ ଅତି ସୁନ୍ଦର ଭାବେ ତାକୁ ସୁସ୍ଥତା ଦେଲେ। ହେ ମୋର ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ପ୍ରେମ କରନ୍ତି, ଆପଣଙ୍କର ସମସ୍ତ ବିଷୟ ଜାଣନ୍ତି। ସେଥିପାଇଁ ଲୋକମାନେ ଯେତେ ଆପଣଙ୍କୁ ଯେତେ ନାଇଁ ନଥିବା ବିଷୟ କହିଲେ ମଧ୍ୟ, ଅନେକ ମତାମତ ଦେଲେ ମଧ୍ୟ, ଆପଣ ଲୋକମାନଙ୍କ କଥା ଶୁଣନ୍ତୁ ନାହିଁ, ପ୍ରଭୁଙ୍କର କଥା ଶୁଣନ୍ତୁ। ପ୍ରଭୁଙ୍କ ନିକଟରେ କଣ୍ଟିନ୍ୟୁସଲି ଆପଣ ପ୍ରାର୍ଥନା କରନ୍ତୁ। ଏଇ ବ୍ୟକ୍ତି ଯଦି ଚାହିଁଥାନ୍ତା, ସେ ଲୋକମାନେ ଚୁପ୍ କଲା ବେଳକୁ ସେ ଚୁପ୍ ହେଇଥାନ୍ତା, ସେ ସୁସ୍ଥ ପାଇନଥାନ୍ତା। ଏଇଠି ସେ ବ୍ୟକ୍ତି ଲୋକମାନଙ୍କ କଥାକୁ ନ ଶୁଣିକି ଚିତ୍କାର କଲେ, ଚିଲେଇଲେ ଆଉ ପ୍ରଭୁଙ୍କୁ ଡାକିଲେ। ପ୍ରଭୁ ଶୁଣିଲେ, ପ୍ରଭୁ ତାକୁ ସୁସ୍ଥତା ଦେଲେ। ଆଜି ଅନେକ ଲୋକମାନେ ଆପଣଙ୍କ ବିରୁଦ୍ଧରେ, ଆପଣଙ୍କ ଫ୍ୟାମିଲି ବିରୁଦ୍ଧରେ, ଆପଣଙ୍କ ବିଷୟରେ ନାଇନଥିବା କଥା କୁହନ୍ତି। ତଥାପି ଆପଣମାନେ ସେମାନଙ୍କର କଥାକୁ ଧ୍ୟାନ ନ ଦେଇକି ଆପଣ ପରମେଶ୍ୱରଙ୍କ ବାକ୍ୟକୁ ଶୁଣନ୍ତୁ, ପରମେଶ୍ୱରଙ୍କ ଠାରେ ବିଶ୍ବାସ କରନ୍ତୁ, ପ୍ରଭୁଙ୍କ ସହିତ ଆପଣ ଚାଲନ୍ତୁ। ପ୍ରଭୁ ନିଶ୍ଚୟ ଆପଣଙ୍କୁ ସୁସ୍ଥତା କରିବେ, ପ୍ରଭୁ ଆପଣଙ୍କୁ ଉଦ୍ଧାର କରିବେ, ପ୍ରଭୁ ଆପଣଙ୍କୁ ରକ୍ଷା କରିବେ। ଏଇଠି ବ୍ୟକ୍ତି ବିଶ୍ବାସ କଲେ, ପ୍ରଭୁଙ୍କ ଠାରୁ ସୁସ୍ଥତା ପାଇଲେ। ଯଦି ଆପଣ ଆଉ ମୁଁ ଯଦି ବିଶ୍ବାସ କରୁ, ତାହେଲେ ପ୍ରଭୁଙ୍କ ଠାରେ ଆମେ ଆଶ୍ଚର୍ଯ୍ୟ କର୍ମ ଆମେ ଦେଖିପାରିବା। ପ୍ରଭୁ ଆପଣଙ୍କୁ ଆଉ ମତେ କହିବା ପାଇଁ ଚାହାନ୍ତି, ଯଦି ଆପଣ ଆଉ ମୁଁ ଯଦି ପ୍ରଭୁଙ୍କ ବିଶ୍ବାସ କରୁଛୁ, ସେ ଅନ୍ଧ ବ୍ୟକ୍ତିଙ୍କ ଉପରେ ବିଶ୍ବାସ କରୁଛୁ, ଲୋକମାନଙ୍କର କଥା ନ ଶୁଣି ପ୍ରଭୁଙ୍କୁ ଡାକୁଅଛୁ, ପ୍ରଭୁ ନିଶ୍ଚୟ ଆମର ପ୍ରାର୍ଥନା ଶୁଣିବେ, ସେ ଆମର ଯତ୍ନ ନେବେ, ସେ ଆମର ସମସ୍ୟାକୁ ଦୂର କରିବେ। ଏ ଅଳ୍ପ ବାକ୍ୟରେ ପ୍ରଭୁ ଆପଣଙ୍କୁ ଆଉ ମତେ ଅନୁଗ୍ରହ କରନ୍ତୁ। ଯଦି ଏଇ ଭିଡିଓଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thank you. God bless you all.